ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡିଆ ବୋହୁ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଆଜି ମୁଁ ଏମିତି ଜିନିଷ ବିଷୟରେ କହିବି ଯାହା ଆପଣଙ୍କ ରୋଷେଇ ଘରୁ ନ ସରିବା ଉଚିତ। ଯଦି ଆପଣଙ୍କ ରୋଷେଇ ଘରୁ ଏହି ଜିନିଷ ସରିଯାଉଛି, ତେବେ ଆପଣଙ୍କୁ ଗରିବ ଏବଂ କାଙ୍ଗାଳ ହେବାରୁ କେହି ଅଟକାଇ ପାରିବେ ନାହିଁ। ଏବଂ ଖାଲି ଏତିକି ନୁହେଁ, ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ଖରାପ ହୋଇଯାଇପାରେ, ଆପଣଙ୍କର ବ୍ୟାପାର ବାଣିଜ୍ୟରେ କ୍ଷତି ଘଟିପାରେ ଏବଂ କେବେ ବି ଆପଣଙ୍କ ଘରେ ମାତା ଅନ୍ନପୂର୍ଣ୍ଣା ବାସ କରିବେ ନାହିଁ। ତେବେ ଫ୍ରେଣ୍ଡସ୍, ଆପଣ ଏହି ଜିନିଷ ଗୁଡ଼ିକୁ ଭୁଲରେ ମଧ୍ୟ ରୋଷେଇ ଘରୁ ସରିବାକୁ ଦିଅନ୍ତୁ ନାହିଁ। ପ୍ରଥମତଃ ଫ୍ରେଣ୍ଡସ୍, ପ୍ରାଚୀନ ସମୟରେ ସମସ୍ତଙ୍କ ଘରେ ଚୁଲିରେ ରୋଷେଇ ହେଉଥିଲା ଏବଂ ସମସ୍ତଙ୍କ ଘରେ ଚୁଲିରେ ଅଗ୍ନି ଜଳୁଥିଲା। କିନ୍ତୁ ଆଜିକାଲି ଦୁନିଆରେ ପ୍ରାୟ ସମସ୍ତେ ହିଟର ଏବଂ ଇଣ୍ଡକ୍ସନରେ ରୋଷେଇ କରୁଛନ୍ତି। କିନ୍ତୁ ଏହା ଅଶୁଭ ହୋଇଥାଏ, କାରଣ ଆପଣଙ୍କର ଘରେ ଅଗ୍ନିଦେବ ବାସ କରନ୍ତି ନାହିଁ। ଏଥିପାଇଁ ଆପଣଙ୍କର ଘର ପଞ୍ଚତତ୍ତ୍ୱରୁ ବାହାରେ ରହିଥାଏ। ଏହାର ଅର୍ଥ ହେଉଛି କେବେ ବି ଆପଣଙ୍କର ରୋଷେଇ ଘରୁ ଅଗ୍ନି ସରିବାକୁ ଦିଅନ୍ତୁ ନାହିଁ। ପ୍ରାୟ ଲୋକଙ୍କ ଘରେ ଗ୍ୟାସରେ ରୋଷେଇ କରନ୍ତି। ଆପଣଙ୍କୁ ଗୋଟିଏ କଥା କହିଦେଉଛୁ, ଆପଣଙ୍କର ଗ୍ୟାସ୍ ସିଲିଣ୍ଡର ସରିବା ପୂର୍ବରୁ ନୂଆ ସିଲିଣ୍ଡର ତୁରନ୍ତ ଆଣି ଘରେ ରଖିଦିଅନ୍ତୁ। ଆପଣଙ୍କର ରୋଷେଇ ଘରୁ କେବେ ବି ଅଗ୍ନିକୁ ସାରନ୍ତୁ ନାହିଁ, ନହେଲେ ଆପଣ ଗରିବ ଏବଂ କାଙ୍ଗାଳ ମଧ୍ୟ ହୋଇଯାଇପାରନ୍ତି। ଦ୍ୱିତୀୟ, ଆପଣଙ୍କ ଘରେ କେବେ ବି ମୁଖ୍ୟ ଖାଇବା ଜିନିଷ ନ ସରିବା ଉଚିତ, ଅର୍ଥାତ୍ ଅଟା ଚାଉଳ କେବେ ବି ସରିବା ଶୁଭ ହୋଇନଥାଏ। ଆପଣଙ୍କ ଘରେ ଅଟା ସରିବା ମାନେ ଆପଣଙ୍କର ଘରେ ରାହୁ କେତୁ ପ୍ରବେଶ କରିବା ସହିତ ସମାନ ହୋଇଥାଏ। ସେହି ବ୍ୟକ୍ତି ଲକ୍ଷ ଲକ୍ଷ ଉପାୟ କଲେ ମଧ୍ୟ ତାଙ୍କ ଘରେ ଏବଂ ତାଙ୍କ ଜୀବନଠାରୁ ଦାରିଦ୍ରତା ହଟେ ନାହିଁ। ଚାଉଳ ଏବଂ ଅଟା ସର୍ବଦା ରହିଥାଏ, ସେହି ଘରେ ମାତା ଅନ୍ନପୂର୍ଣ୍ଣା ସର୍ବଦା ବାସ କରିଥାନ୍ତି ଏବଂ ତାଙ୍କୁ ଲକ୍ଷପତି ବନେଇଥାନ୍ତି। ତ ଫ୍ରେଣ୍ଡସ୍, ଅଟା କିମ୍ବା ଚାଉଳ ସରିବା ମାତ୍ରେ କୌଣସି ଉପାୟରେ ହେଉ ଘରେ ଅଟା ଚାଉଳ ଆଣି ରଖନ୍ତୁ, ଆପଣଙ୍କ ଘରେ ମାତା ଲକ୍ଷ୍ମୀ ବାସ କରିବେ। ତୃତୀୟ, ହଳଦୀ। ହଳଦୀ ଏପରି ଏକ ଜିନିଷ ଯାହା ଖାଦ୍ୟରେ ରଙ୍ଗ ବଦଳାଇଥାଏ। ହଳଦୀକୁ ଭଗବାନ ବିଷ୍ଣୁଙ୍କର ପ୍ରତୀକ ମାନାଯାଇଥାଏ ଏବଂ ଯେଉଁ ଘରେ ଭଗବାନ ବିଷ୍ଣୁ ରହିଥାନ୍ତି, ମାତା ଲକ୍ଷ୍ମୀ ଆପେ ଆପେ ସେହି ଘରେ ବାସ କରିଥାନ୍ତି। ଯଦି ଆପଣଙ୍କ ରୋଷେଇ ଘରୁ ହଳଦୀ ସରିଯାଉଛି, ତେବେ ଆପଣଙ୍କ ଘର ଉପରେ କେତେ ପ୍ରକାରର ସଙ୍କଟ ମାଡ଼ି ଆସିଥାଏ ଏବଂ ହଳଦୀ ନ ରହିବାରୁ ମାତା ଲକ୍ଷ୍ମୀ ମଧ୍ୟ ଆପଣଙ୍କ ଘରେ ବାସ କରନ୍ତି ନାହିଁ। ଫଳରେ ଆପଣ ଭିକାରୀ ପାଲଟି ଯାଇଥାନ୍ତି। ଚତୁର୍ଥ, ଲୁଣ। ପ୍ରାଚୀନ କାଳରେ ଲୋକମାନେ ଲୁଣ ବସ୍ତା ରଖୁଥିଲେ, ଫଳରେ ସେମାନଙ୍କୁ ଲୁଣ କିଣିବାକୁ ପଡ଼ୁନଥିଲା। ଫଳରେ ଲୁଣ କେବେ ଘରୁ ସରୁନଥିଲା। ମନେ ରଖନ୍ତୁ, ଲୁଣ ଆପଣଙ୍କୁ ବହୁତ ପ୍ରକାର ସାହାଯ୍ୟ କରିଥାଏ ଏବଂ ଯେଉଁ ଘରେ ଲୁଣ ରହିଥାଏ ସେହି ଘରେ ନକାରାତ୍ମକ ଶକ୍ତି ପ୍ରବେଶ କରିନଥାଏ। ସମସ୍ତ ପ୍ରକାରର ବାସ୍ତୁଦୋଷ ମଧ୍ୟ କଟିଯାଇଥାଏ। ଘରୁ ଲୁଣ ସରିଯିବା ଦ୍ୱାରା ଘରେ ଝଗଡ଼ା ଲାଗିଥାଏ ଏବଂ ପରିବାର ଲୋକଙ୍କ ମଧ୍ୟରେ ମତାନ୍ତର ଲାଗିଥାଏ। ତେଣୁ କେବେ ବି ଆପଣଙ୍କ ରୋଷେଇ ଘରୁ ଲୁଣ ସରିବାକୁ ଦିଅନ୍ତୁ ନାହିଁ। ପଞ୍ଚମ ହେଉଛି ଜଳ ବା ପାଣି। ଆଗରୁ ତ ଶୁଣିଥିବେ, ଜଳ ବହୁଳେ ସୃଷ୍ଟି ନାଶ। ସେହିପରି ଯଦି ଆପଣଙ୍କ ରୋଷେଇ ଘରେ ସର୍ବଦା ଜଳ ନଥାଏ, ତେବେ ଜାଣି ନିଅନ୍ତୁ ସର୍ବନାଶ ଘଟିବାକୁ ଯାଉଛି। ଯେଉଁ ଘରେ ସର୍ବଦା ଜଳ ରହିଥାଏ, ସେହି ଘରେ ହସର ଲହରୀ ସର୍ବଦା ରହିଥାଏ ଏବଂ ଘର ବ୍ୟକ୍ତିଙ୍କ କାର୍ଯ୍ୟରେ ସର୍ବଦା ସଫଳତା ମିଳିଥାଏ। ଯେଉଁ ଘରେ ପାଣି ନଥାଏ, ସେହି ଘରେ ମାତା ଲକ୍ଷ୍ମୀ କେବେ ବି ବାସ କରନ୍ତି ନାହିଁ। ତେଣୁ ରୋଷେଇ ଘରୁ କେବେ ବି ପାଣି ସରିବାକୁ ଦିଅନ୍ତୁ ନାହିଁ। ଷଷ୍ଠ ହେଉଛି ଅଇଁଠା ବାସନ। ଫ୍ରେଣ୍ଡସ୍, ପ୍ରାୟତଃ ସମସ୍ତଙ୍କ ଘରେ ଲୋକମାନେ ରାତିରେ ଖାଇକି ଅଇଁଠା ବାସନ ପକାଇ ଦେଇଥାନ୍ତି। ଏହା ଘୋର ଅଶୁଭ ହୋଇଥାଏ। ଏହା ଦାରିଦ୍ରତାର ପ୍ରତୀକ ହୋଇଥାଏ। ରାତ୍ରିରେ ବାସନ ରଖିବା ଦ୍ୱାରା ଘରେ ଅଲଗା ପ୍ରକାରର ଦୁର୍ଗନ୍ଧ ସୃଷ୍ଟି ହୋଇଥାଏ, ଯେଉଁ ଦୁର୍ଗନ୍ଧ ଦ୍ୱାରା ମାତା ଲକ୍ଷ୍ମୀ ଘରେ କେବେ ବି ରହିପାରିନଥାନ୍ତି। ଏହିପରି ସର୍ବଦା କରିବା ଦ୍ୱାରା ମା ଲକ୍ଷ୍ମୀ ସବୁଦିନ ପାଇଁ ଆପଣଙ୍କ ଘର ଛାଡ଼ି ଚାଲି ଯାଇଥାନ୍ତି। ଫ୍ରେଣ୍ଡସ୍, ମୁଖ୍ୟ କଥା ମନେ ରଖନ୍ତୁ, କିଛି କିଛି ଘରେ ଅଟା ଚକଟିଲା ବେଳେ ଅଧିକା ଅଟା ପକାଇ ଦେଇଥାନ୍ତି ଏବଂ ଆବଶ୍ୟକ ରୁଟି କରିସାରିବା ପରେ ବଳକା ଅଟା ଗୁଡ଼ିକୁ ଫ୍ରିଜ୍ ଏବଂ ଗିନାରେ ରଖିଦେଇଥାନ୍ତି ଏବଂ ସେହି ଅଟା ଗୁଡ଼ିକୁ ପୁନଃ କାଲି ବ୍ୟବହାର କରିଥାନ୍ତି। ମନେ ରଖନ୍ତୁ, ଏହା ଅଶୁଭ ହୋଇଥାଏ। ସପ୍ତମ, ଏବେ ଗୋଟେ ଆବଶ୍ୟକ କଥା କହିବି, ଯାହା ଆପଣ ରାତ୍ରିରେ କଦାପି କରିବା ଉଚିତ ହୋଇନଥାଏ। ଫ୍ରେଣ୍ଡସ୍, ରାତିରେ କେବେ ବି ପିତା ଜିନିଷ ଭାଜନ୍ତୁ ନାହିଁ, ଯଥା କଲରା। ରାତିରେ କଲରା ଭାଜିବା ଦ୍ୱାରା ନକାରାତ୍ମକ ଶକ୍ତି ବଢ଼ିଥାଏ।
ଏମିତି କଲେ ପରିବାରରେ କଳହ ବଢ଼ିଥାଏ ଏବଂ ଦାରିଦ୍ରତାର କାରଣ ହୋଇଥାଏ। ତ ଫ୍ରେଣ୍ଡସ୍, ଏହା ଥିଲା 7ଟି ଜିନିଷ ଯାହାକୁ ଆପଣ କେବେ ବି ନିଜ ରୋଷେଇ ଘରୁ ସରିବାକୁ ଦିଅନ୍ତୁ ନାହିଁ।
ଆଶା କରୁଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିନେବେ ଆଉ ଅନ୍ୟମାନଙ୍କ ସହିତ ସେୟାର ବି କରିନେବେ। ଆଉ ଏହିଭଳି ବାସ୍ତୁ ଟିପ୍ସ ଉପରେ, ହେଲ୍ଥ ଟିପ୍ସ ଉପରେ ଭିଡ଼ିଓସ୍ ଦେଖିବା ପାଇଁ ଆମ ଓଡିଆ ବୋହୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।